ଦେଖନ୍ତୁ, ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରିପାରେସନ୍ କଂଗ୍ରେସ ମାନେ ବସିଥିଲୁ। ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ କଂଗ୍ରେସ ପାର୍ଟି ଅଫିସ୍ ବାହାରେ ଆସିକି ପୋଲିସର ହାତ ବାରିଶ କରିକି ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିବା, ଟେକା ମାଡ଼ ଆରମ୍ଭ କଲେ, ଗୋବର ମାଡ଼ କରେ, ଝିଅ ପିଲାମାନଙ୍କୁ ନିଜ କର୍ମ ପବ୍ଲିକକୁ ଯେଉଁଭଳି ଲାଠିରେ ମାଡ଼ ମାରି ଆରମ୍ଭ କଲେ, ଏହା ଗ୍ରହଣୀୟ ନୁହେଁ। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ପ୍ରତିବାଦ କରିପାରିବେ, କିନ୍ତୁ ଗୋଟେ ଜାତୀୟ କାର୍ଯ୍ୟାଳୟ ବାହାରକୁ ଆସି ପୋଲିସକୁ ଧରିକି ଆସିବା, ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ପାଠିରେ ଆକ୍ରମଣ କରିବା, ଏହା କେତେ ଦୂର ଠିକ୍? ଏ ମାଟି ଗୋଟେ ଶାନ୍ତିପ୍ରିୟ ମାଟି। ଏ ରାଜ୍ୟରେ ଏମିତି ଘଟଣା କେବେ ଦେଖିବାକୁ ମିଳିନଥିଲା। ବହୁ ଶାସନ ଆସୁଛନ୍ତି, ବିରୋଧୀ ବି ରହିଛନ୍ତି, କିନ୍ତୁ ଏଭଳିଆ ଗୋଟେ ଘଟଣା, ଯିଏ ଶାସନ ଗାଦିରେ ବସିଛି ସିଏ ଆସି ଗୁଣ୍ଡାଗର୍ଦ୍ଦି କରୁଛି, ସିଏ ଆସିକି ଏଠି ହିଂସା ବ୍ୟାପୁଛି, ଘୃଣାର ବାତାବରଣ ସୃଷ୍ଟି ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ପୋଲିସ ଯେଉଁଠି ନିରପେକ୍ଷ ରହିବା କଥା, ପୋଲିସ କେଉଁଭଳି ଭାବରେ ତାକୁ ଆଣିକି ଏଠି ପରମିସନ୍ ଦେଲା କଂଗ୍ରେସ ଭବନ ବାହାରେ ଆଣିକି ପ୍ରତିବାଦ କରିବା ପାଇଁ, କେଉଁଭଳି ଆକ୍ରମଣ ପାଇଁ କରିବା ପାଇଁ ସୁଯୋଗ ଏମାନଙ୍କୁ ଦେଲା? ଆଜି ମୁଁ କହିବା ଦେବାକୁ ଚାହୁଁଛି, ଯଦି ମୁଖ୍ୟମନ୍ତ୍ରୀ ଏବଂ ବିଜେପି ୟାକୁ ସ୍ୱଚ୍ଛ ସରକାର ବୋଲି କହୁଛନ୍ତି, ଯେଉଁ ଭରସାରେ ଲୋକମାନେ ଆପଣମାନଙ୍କୁ ଭୋଟ ଦେଇ ଶାସନ କରୁଛନ୍ତି, ତୁରନ୍ତ ଯେଉଁମାନେ କାଣ୍ଡ ଭିଆଇଛନ୍ତି, ଯେଉଁମାନେ କଂଗ୍ରେସ କାର୍ଯ୍ୟାଳୟରେ ବାହାରେ ଆସି ପ୍ରତିବାଦ କରି ଗଣ୍ଡଗୋଳ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। କାରଣ ଆପଣ ଦେଖିବେ, ନିଟ୍ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ଛାତ୍ରଛାତ୍ରୀ ଅଭିଭାବକମାନେ ଚିନ୍ତାରେ ଭୟର ଅବସ୍ଥାରେ ଅଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ନେଇ ପ୍ରତିବାଦ କରୁଛି, ବିରୋଧ କରୁଛି। ଏବଂ ରାହୁଲ ଗାନ୍ଧୀ ଦେଶର ଏକତା ଭଲ ପାଇବା ପାଇଁ ଲଢ଼େଇ କରୁଛନ୍ତି, ଯାହାକୁ ଏ ଘଟଣାକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଏକ ହିଂସ୍ର ହେଇକି ଯେମିତି ଅଶାନ୍ତି ସୃଷ୍ଟି କରିବାକୁ ଇଣ୍ଟେନସନ୍ ନେଇକି ଆସିଛନ୍ତି, ଜୋର ଜବରଦସ୍ତ ଗୋଟେ ଦଳୀୟ କାର୍ଯ୍ୟାଳୟ ବାହାରକୁ ଆସିକି ଏଭଳିଆ ଘଟଣା, ଏହା ଶୁଭଙ୍କର ନାହିଁ କି ଠିକ୍ ନାହିଁ ରାଜ୍ୟ ପାଇଁ। ଡେଭଲପମେଣ୍ଟ ପାଇଁ ଆପଣମାନେ ଭୋଟ ଦେଇ ସରକାର ବସେଇଛନ୍ତି, ଆପଣ ଡେଭଲପମେଣ୍ଟ ଦେଖନ୍ତୁ। ବିଜୁଳି ସେବା, ମାଗଣା ବିଜୁଳି ଦେବା କଥା କହି ତାକୁ ଆପଣ ଘୋଷଣା କରନ୍ତୁ। ଚାଷୀଙ୍କ କଥା କହିଥିଲେ ଘୋଷଣା କରନ୍ତୁ। ରୋଜଗାର କଥା କହିଥିଲେ ଘୋଷଣା କରନ୍ତୁ। ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ମିଳିପାରୁନି, ସିଙ୍ଗାପୁରରେ ମୋବାଇଲ ଆସିପାରୁନି, ତାକୁ କେମିତି ନ୍ୟାୟ ଦେବା କଥା ଆପଣମାନେ ଚିନ୍ତା କରନ୍ତୁ। ନିଟ୍ ଘଟଣାରେ କେମିତି ଛାତ୍ରଛାତ୍ରୀ ନ୍ୟାୟ ପାଇବେ ତାପରେ ଘୋଷଣା କରନ୍ତୁ, ଚିନ୍ତା କରନ୍ତୁ।
ଢେଲା ପଥର, ଗୋବର, ଗଙ୍ଗାଜଳ ଏସବୁ ଆସିବାଟା ସୁଚିନ୍ତିତ ଭାବୁଛନ୍ତି?
ନିଶ୍ଚିତ, ଗୋଟେ ଦଳୀୟ କାର୍ଯ୍ୟାଳୟ ବାହାରେ ଗୋଟେ ସୁଚିନ୍ତିତ ଭାବରେ ନେଇକି ଆସିବା, ଗୋବର ଆଣିବା, ଟେକା ଆଣିବା, ଟେକା ଆଣିକି ତାକୁ ନେଇକି ଗୋଟେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବା। ବିଜେପି ଭୟଭୀତ ଅବସ୍ଥାରେ ଅଛି। ସାଧାରଣ ଲୋକମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ବିଜେପିକୁ ଚାହୁଁନାହାନ୍ତି। କାରଣ ଜଣେ ମିଛ କହିକି ଶାସନରେ ବସିଲେ, ଦେଶରେ କେବଳ ଧର୍ମ ନାଁରେ ରାଜନୀତି କରିବା, କେବଳ ଘୃଣାଭାବ ରାଜନୀତି କରିବାକୁ ଲୋକମାନେ ଗ୍ରହଣ କରୁନାହାନ୍ତି।
ପୋଲିସ ମଧ୍ୟ ଉପସ୍ଥିତ ଥିଲେ।
ନିଶ୍ଚିତ, ପୋଲିସର ହାତବାରିସ କରିକି ଆସିଛନ୍ତି। ଯେଉଁ ରାଜ୍ୟରେ ଦେଖିବେ ବିଜେପି ଶାସନ ଅଛି, ସେ ସରକାରୀ ଅଧିକାରୀମାନଙ୍କୁ ହାତ ବାରିସ କରି, ପୋଲିସକୁ ହାତ ବାରିସ କରିକି ସେ ସବୁବେଳେ ହିଂସା ଭୟ ରାଜନୀତି ଖେଳାଇଥାନ୍ତି। ଯାହା ରାଜ୍ୟ ସେ ଅନୁଭବ କରୁଥିଲେ, ସେ ଆଜି ରାଜ୍ୟରେ ଦେଖିବାକୁ ମିଳିଲା। ଏ ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ହିଂସାର ଭୟର ରାଜନୀତି କରିବାକୁ ଏମାନେ ଆଗକୁ ଆସିଛନ୍ତି। ଏଫଆଇଆର୍ ଲେଖାଯାଉଛି, ପୋଲିସକୁ ଏଫଆଇଆର୍ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଚିଠି ଦିଆଯିବ। ଯଦି ଆପଣମାନେ ଏ ରାଜ୍ୟରେ ଆପଣ ସୁଶାସନ ରଖିବାକୁ ଚାହୁଁଛନ୍ତି, ଏ ରାଜ୍ୟରେ ସୁଶାସନ ଆଣିବାକୁ ଚାହୁଁଛନ୍ତି, ସ୍ୱଚ୍ଛ ସରକାର, ଆପଣ ଚିନ୍ତା କରନ୍ତୁ, ଆପଣ ବିଜେପି ଦଳର କର୍ମକର୍ତ୍ତାମାନେ କାହିଁକି କଂଗ୍ରେସ ଦଳର କାର୍ଯ୍ୟାଳୟ ବାହାରେ ଆସିକି ପ୍ରତିବାଦ କଲେ, କାହିଁକି ଟମାଟୋ, କାହିଁକି ଟେକା ଗୋବର ମାଡ଼ କଲେ, କାହିଁକି ଲାଠିରେ ଆକ୍ରମଣ କଲେ? ଗଣମାଧ୍ୟମ ଉପସ୍ଥିତ ଅଛି, ଭିଡ଼ିଓ ସବୁ ଅଛି, ପୋଲିସ ଉପସ୍ଥିତିରେ ପୋଲିସ ଦେଖଣାରେ ସାଜିକି ନୀରବ ସାଜିଗଲା। ପୋଲିସ ଚାହିଁଥିଲେ ଘଟଣାକୁ ଚପେଇ ସାରିଥାନ୍ତା, କିନ୍ତୁ ପୋଲିସ ସୁଯୋଗ ଦେଲା ଆକ୍ରମଣ କରିବା ପାଇଁ, ଏ ଘଟଣାକୁ ଅଶାନ୍ତି ସୃଷ୍ଟି କରିବା ପାଇଁ।